So hey guys, welcome back to ଆଉ ଗୋଟେ ନୂଆ ବ୍ଲଗ୍ସରେ, ମନସୁନ୍ ବାଲା ସିରିଜ୍ର। ସୋ ଫାଇନାଲି ବର୍ତ୍ତମାନ ମୁଁ ଅଛି ବାହିଆ ବନ୍ଧରେ ଆଉ ଭ୍ୟୁ ପୁରା ଅଲଗା ପ୍ରକାର ଲାଗୁଛି, ଦେଖିପାରୁଥିବେ, ଚେକ୍ କରିପାରୁଥିବେ ଭ୍ୟୁ ଏମିତି କିଛି ରହିଛି। ସୋ ଆଜି ଏଠିକି ମୁଁ ନୁହଁ, ମୋ ସହିତ ସୁଜିତ ଆଉ ଦିନେଶ ବି ଆସୁଛନ୍ତି। ତ ଦେଖିପାରୁଥିବେ, ଏଠି ସ୍ୟାଡ୍ ସ୍ୟାଡ୍ ମୋମେଣ୍ଟରୁ ଅଛି। କ'ଣ କହିବା ପାଇଁ ଚାହୁଁଛ?
ଯେବେ ଲାଗେ ନିଆଁ ଶ୍ରାବଣ ଲିଭେଇ ପାରେ ନା।
ସୋ ହାଲକା ବର୍ଷା ହେଉଛି। ଆକ୍ଚୁଆଲି ଆମେ ସେଠି ଯୋଉ ଗୋଟେ ଛୋଟ ଘର ଅଛି ଦେଖିପାରୁଥିବେ, ତ ସେଠି ଫାଇନାଲ ରହିବା ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ ଏମାନେ କହିଲେ ଟିକେ ନା, ବର୍ଷା ସିଜନରେ ଯଦି ବର୍ଷାରେ ନ ଭିଜିବ ତ ମଜାଟା କେମିତି ଆସିବ? ତ ସେଥିପାଇଁ ବର୍ଷାରେ ଭିଜି ଭିଜିକା ବ୍ଲଗ୍ ସୁଟ୍ ଚାଲିଛି। ତ କୁହ କିଛି, ମନସୁନ୍ ବର୍ଷା ଭ୍ୟୁ, ବାହ୍ୟ ବନ୍ଧର ନେଚର କେମିତି କ'ଣ ଲାଗିଲା ଟିକେ କହ।
ବର୍ଷାର ବାହୁରେ ତୋର ଯଦି ଖେଳେଇ ହେଇଯାଇ ରହିବା, ତାହେଲେ ସିନା ଭାଇରାଲ ହବ।
ସୋ ଆକ୍ଚୁଆଲି ଭ୍ୟୁ ପୁରା ଅଲଗା ଲେଭେଲର ଦେଖାଯାଉଛି, ଦେଖିପାରୁଥିବେ ଯେମିତିକି ବାହ୍ୟ ବନ୍ଧର ଏମିତି କିଛି ରହିଛି। ଆଉ ସୋ ୟୁଟ୍ୟୁବରେ କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିପାରୁନି, ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଅଛନ୍ତି, ଫଲୋ କରିଛନ୍ତି, ତ ସେମାନେ ଅବଭିୟସଲି ଦେଖୁଥିବେ, ଭିଡ଼ିଓ ସବୁ ରେଗୁଲାରଲି ଆସୁଛି। ଆଉ ଭ୍ୟୁ ଯେମିତି କହୁଥିଲି, ନେଚର ବହୁତ ହି ଛୋଟ ପ୍ଲେସ୍, କିନ୍ତୁ ଭ୍ୟୁ ପୁରା ଅଲଗା ଲେଭେଲର ରହିଛି ମନସୁନ୍ ସିଜନରେ। ଯଦି ବି ଆସିନାହାନ୍ତି, ଜଲ୍ଦି ଆସିକି ଭିଜିଟ୍ କରିନିଅନ୍ତୁ ବାହିଆ ବନ୍ଧ, ଯେଉଁଟାକି ରହିଛି ଆମର ଛେନାପତି, ଆନନ୍ଦପୁର ଛେନାପତି ମାର୍କେଟରୁ ଜଷ୍ଟ 4ରୁ 5 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆଉ ମୁଁ ଲୋକେସନ୍ ଡିଟେଲ୍ସ ମେନସନ୍ କରିଦେବି ତଳେ ପୁରା। ସୋ ଯେମିତିକି ସବୁ ଭିଡ଼ିଓରେ କିଛି ନା କିଛି ଇନଫର୍ମେସନ୍ କହୁଛି, ତ ଏ ଭିଡ଼ିଓରେ ମୋର କିଛି ଇନଫର୍ମେସନ୍ ରହିବ। ଲୋକେସନ୍ ବହୁତ ସୁନ୍ଦର ଅଛି, ତ ଟ୍ରାଏ କରିବେ ଯଦି ଆପଣ ଏ ଜାଗାକୁ ବୁଲିବା ପାଇଁ ଆସୁଛନ୍ତି। ତ ଜାଗାକୁ ଯେମିତି କିଛି ପ୍ଲାଷ୍ଟିକ୍ସ ବା ଅଲଗା କିଛି ଜିନିଷ ଆଣିକି ଏ ଜାଗାକୁ ନଷ୍ଟ ନ କରନ୍ତୁ, ମାନେ ନଷ୍ଟ କରିବେନି। ଆଉ ଯଦି ଭୋଜି ଭୋଜି କରୁଛନ୍ତି ଠିକ୍ ଅଛି, ବଟ୍ ସେ ଜାଗାକୁ କ୍ଲିନ୍ କରିକି ଯିବା ପାଇଁ ଟ୍ରାଏ କରିବେ। ଆଉ ଯେମିତି ଦେଖିପାରୁଥିବେ, ପୂର୍ବ ଅପେକ୍ଷା ବହୁତ ସାରା କାମ ଏବେ ହେଇଯାଇଛି ଆଉ ବହୁତ ସାରା ଡେଭଲପମେଣ୍ଟ ମଧ୍ୟ ହେଇଗଲାଣି ବାହିଆ ବନ୍ଧର, ଦେଖିପାରୁଥିବେ ଯେମିତିକି। ଆଉ ଇଏ ପୁରା ରୋଡ଼ ବି ପୁରା ପ୍ରପର ହେଇଯାଇଛି, ଆଉ ଯେଉଁଥିପାଇଁ କି ଆହୁରି ବହୁତ ହି ସୁନ୍ଦର ଲାଗୁଛି। ଆଉ ଏପଟ ସାଇଡ଼ର ଭ୍ୟୁ ଏମିତି କିଛି ରହିଛି। ଆଉ ବ୍ୟାକ୍ ସାଇଡ଼ରେ ଯେଉଁ ପାହାଡ଼ ଅଛି, ମାନେ ଆର ଭ୍ୟୁଟାକୁ ଆଉ ଟିକେ ଦୁଇଗୁଣିତ କରିଦେଉଛି, ଦେଖିପାରୁଥିବେ। ସୋ ଏ ଭିଡ଼ିଓଟା ଦେଖିଲା ପରେ ଫାଇନାଲି ଘର ଲୋକଙ୍କର ରିଆକ୍ସନ୍ ପୁରା ଅଲଗା ପ୍ରକାରର ହବ, କାରଣ ଆମ ବ୍ୟାଗରେ ରେନକୋଟ୍ ଅଛି ନା, ବର୍ଷାରେ ଓଦା ହଉଛୁ। ଏପଟେ ଦେଖିପାରୁଥିବେ, ଇଏ ସବୁ ଏଥିପାଇଁ ଦିନେଶ ହିଁ ଦାୟୀ।
ଆଉ ବର୍ଷା ତ ବର୍ଷାରେ ଭିଜିବ ବୋଲି ତ ଆସିଛ ହେଲା, ବର୍ଷା ସେଇଥିପାଇଁ ତ ଦେଲା। ମାନେ ବର୍ଷା ଦିନ ସେ ଲୁଚୁଛି ଦେଖ।
ଆଉ ଗୋଟେ ସୁଜିତ ଏଠି ଲୁଚୁଛି। ଓ क्या चल रहा है ये? हाँ। ଫାଇନାଲି ବର୍ଷାଟା ପୁରା ହେଭି ଆସୁଛି, ମାନେ ଅଲଗା ଲେଭେଲ ବର୍ଷା ଆସିଲାଣି। ଆଉ ଅଲରେଡି ଓଦା ବି ହେଇସାରିଲୁଣି। ଆଉ ଟିକେ ଭ୍ୟୁ ମାନେ କଣ କହିବି ଭାଇ, ଅଲଗା ଲେଭେଲର ଭ୍ୟୁ, ପୁରା ଗଜବ ବି ଲାଗୁଛି। ଫୋନ୍ ବି ଓଦା ହେଇଗଲାଣି, ଦେଖିପାରୁଥିବେ। ଆଉ ଏପଟ ସାଇଡର ବର୍ଷା ଦେଖିପାରୁଥିବେ କେମିତି ଆସୁଛି, ପୁରା ଟୋଟାଲି ବର୍ଷା, ପୁରା ପାହାଡ଼। ବାସ୍, ଗୋଟେ ସର୍ଟ ଦିନେ ହେଇଯାଉ, ଶାହରୁଖ ବାଲା ଦେଖିବା ଗୋଟେ। ବାସ୍, ରେଡି, ଓକେ। ଧର ଟିକେ ସୁଜିତ, ମୋର ଗୋଟେ ସର୍ଟ ନେଇଯା। ବର୍ଷାରେ ଓଦା କେମିତି ଲାଗିଲା?
ବର୍ଷା ତ ଭଲ ଲାଗିଲା, ବଟ ଅଧାରୁ ବର୍ଷା ସରିଗଲା ଆଉ ପୁରା ବି ଓଦା ହେଇପାରିଲାନି। ସାର୍ଟ ଓଦା ହେଲା, ପ୍ୟାଣ୍ଟ ଓଦା ହେଲାନି। ହେଲେ ଟିକେ ମନରେ ଟିକେ ଦୁଃଖ ରହିଗଲା, ଟିକେ ଶଙ୍କା ରହିଗଲା।
ମନସୁନକୁ ଫିଲ୍ କରିବା ପାଇଁ ଆସିছে ପିଲାଟା ଭୁବନେଶ୍ୱରରୁ।
ଅଧା ରହିଗଲି, ଓଦା କରିପାରିଲାନି।
ତୁ କଣ କହୁଛୁ କହ ସୁଜିତ?
ବର୍ଷା ଭଲ ଲାଗିଲା, କିନ୍ତୁ ବର୍ଷା
ବର୍ଷା ଭଲ ଲାଗିଲା ମାନେ କୋଉ ବର୍ଷା କଥା କହୁଛ ତମେ?
ବର୍ଷା ସେ ମନସୁନ ବର୍ଷା ଭଲ ଲାଗୁଥିଲା ଯେ, କିନ୍ତୁ ଦିନେଶକୁ ଦେଖିକି ବର୍ଷା ହେଲା।
ମନସୁନ ବର୍ଷା କଥା କହୁଛି।
ମତେ ବର୍ଷା ମତେ ପୁରା ଓଦା କରିପାରିଲା।
ଓକେ, ଫାଇନାଲି ଛୋଟ ବ୍ଲଗ୍ସ ଥିଲା, କେମିତି କ'ଣ ଲାଗିଛି ଟିକେ, ମାନେ ଆକ୍ଚୁଆଲି ମନସୁନକୁ ଯୋଉ ଫିଲ୍ କରିବା ପାଇଁ ଆଉ ଯୋଉ ନେଚର, ତା ସହିତ ଯୋଉ ଅଲଗା ପ୍ରକାରର ଭାଇବ୍ସ ଗୋଟେ ଦଉଛି। ବାସ୍ ଗୋଟେ ଛୋଟ ଭିଡ଼ିଓ ଥିଲା ଆଉ ସାଙ୍ଗମାନଙ୍କ ସହିତ ଟିକେ ଏଣ୍ଟରଟେନମେଣ୍ଟ, ମଜାମସ୍ତି। I ହୋପଫୁଲି ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ସରେ ମନସୁନ୍ ସିରିଜ୍ର। ଦେଖିବା ନେକ୍ସଟ ଲୋକେସନ୍ କୋଉଠିକି ଯାଉଛି। ରଖିଲି, ଟାଟା, ବାଏ।